ଇରାନ ପାଖରେ ରହିଥିଲା ଭୟଙ୍କର ଘାତକ ଅସ୍ତ୍ର। ଆମେରିକା ପାଖରେ ନଥିଲା ଏତେ ବଡ଼ ଖବର। ଏବେ ଟ୍ରମ୍ପଙ୍କ ପାଇଁ ନୂଆ ଟେନସନ ଏହି ଘାତକ ଅସ୍ତ୍ର। ଗୋଟିଏ ମିନିଟରେ ମାଟିରେ ମିଶିବ ପୁରା ଆମେରିକା। ହଁ ଆଜ୍ଞା, ଆମେରିକାରେ ନାଲି ଆଖିକୁ ଦେଖି ଏବେ ଶକ୍ତ ଝଟକା ଦେଇଛି ଇରାନ। ଆମେରିକା ଯେଉଁଭଳି ଲଗାତାର ନିଜର ଦବଦବା ଜାହିର କରିବା ପାଇଁ ଇରାନ ସମେତ ଅନେକ ଛୋଟ ଦେଶମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା, ହେଲେ ଆମେରିକା ବୋଧହୁଏ ଜାଣିନଥିଲା ଯେ ଇରାନ ଏତେ ବଡ଼ ଜିନିଷଟିଏ ନିଜ ପାଖରେ ଲୁଚାଇ ରଖିଛି। ଶକ୍ତିଶାଳୀ ଆମେରିକାର ଅଜ୍ଞାତରେ ଏଭଳି ମାରାତ୍ମକ ଓ ଘାତକ ଅସ୍ତ୍ର ଯେ ଇରାନ ପାଖରେ ରହିଛି, ସେକଥା ବିଶ୍ୱରେ କାହା ପାଖରେ ଖବର ନଥିଲା। ଦୀର୍ଘ ବର୍ଷ ଧରି ଶହ ଶହ ଟନ୍ ୟୁରାନିୟମରେ ଏଭଳି ଘାତକ ଅସ୍ତ୍ର ତିଆରି କରୁଛି ଇରାନ। ଇରାନ ଏହି ଭୟଙ୍କର ଅସ୍ତ୍ର ଯଦି ଆମେରିକା ଉପରେ ପଡ଼େ, ତେବେ ଏହା ଆମେରିକାକୁ ସମ୍ପୂର୍ଣ୍ଣ ମାନଚିତ୍ରରୁ ହଟାଇଦେବ ବୋଲି ଆଶଙ୍କା କରାଯାଉଛି। ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଦିନକୁ ଦିନ ଅଧିକ ଜଟିଳ ହେଉଛି। ଏହି ପରିପ୍ରେକ୍ଷୀରେ ଇରାନ ନୌସେନା କମାଣ୍ଡର ଶାହରାମ ଇରାନୀ ଶତ୍ରୁପକ୍ଷକୁ ଏକ ନୂତନ ଗୁପ୍ତ ଅସ୍ତ୍ର ସମ୍ପର୍କରେ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଇରାନ ଖୁବ୍ ଶୀଘ୍ର ଏପରି ଏକ ଅସ୍ତ୍ର ବ୍ୟବହାର କରିବାକୁ ଯାଉଛି, ଯାହା ଦେଖି ଆମେରିକା ଭଳି ଶକ୍ତିଶାଳୀ ଦେଶ ମଧ୍ୟ ଭୟଭୀତ ହୋଇପାରେ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁମାନ ଅନୁଯାୟୀ ଇରାନ ଯେଉଁ ଅସ୍ତ୍ର କଥା କହୁଛି, ସେଇଠି ହ୍ୱିଟ୍ ରକେଟ୍ ଟର୍ପିଡୋ ହୋଇପାରେ। ହ୍ୱିଟ୍ର ପାର୍ସୀ ଅର୍ଥ ତିନି। ଏହାକୁ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ପାଣିତଳ ଅସ୍ତ୍ରମାନଙ୍କ ମଧ୍ୟରୁ ଗଣାଯାଏ। ସାଧାରଣ ଟର୍ପିଡୋର ଗତି ଯେଉଁଠାରେ ଘଣ୍ଟା ପ୍ରତି 60ରୁ 100 କିଲୋମିଟର, ସେଠାରେ ହୁଟ୍ ଟର୍ପିଡୋ ପାଣି ଭିତର ଘଣ୍ଟା ପ୍ରତି ବେଗ 360 କିଲୋମିଟରରୁ ଅଧିକ ବୋଲି ଜଣାଯାଇଛି। 2006 ମସିହାରେ ଏହାର ପ୍ରଥମ ପରୀକ୍ଷା କରାଯାଇଥିଲା। ଏହାର ମୂଳ ରୂପ 1990 ଦଶକରେ ରୁଷ ଦ୍ୱାରା VA-111 ସିଗଭାଲ ନାମରେ ଉନ୍ନତ କରାଯାଇଥିଲା। ଏହି ଟର୍ପିଡୋର ବିଶେଷତା ହେଉଛି, ଏହା ପାଣିକୁ ସିଧାସଳଖ କାଟିଯିବା ପରିବର୍ତ୍ତେ ନିଜ ଚାରିପାଖରେ ଗ୍ୟାସ୍ ବଲ୍ବ ସୃଷ୍ଟି କରେ। ଏହା ଫଳରେ ପାଣିର ପ୍ରତିରୋଧ କମିଯାଏ ଏବଂ ଏହା କୋଳି ବେଗରେ ଲକ୍ଷ୍ୟଭେଦ କରିଥାଏ। ପ୍ରାୟ 200 କିଲୋମିଟରରୁ ଅଧିକ ବିସ୍ଫୋରକ ବହନ କରିପାରୁଥିବା ଏହି ଅସ୍ତ୍ର ଶତ୍ରୁ ଯୁଦ୍ଧ ଜାହାଜକୁ ଭୟଙ୍କର କ୍ଷତି ପହଞ୍ଚାଇପାରେ। ତଥାପି ଏହାର କିଛି ଦୁର୍ବଳତା ମଧ୍ୟ ରହିଛି। ଅତ୍ୟଧିକ ବେଗ ହେତୁ ଏହା ଖୁବ୍ ଶୀଘ୍ର ଇନ୍ଧନ ଶେଷ କରିଦିଏ ଏବଂ ଏହାର ରେଞ୍ଜ ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ସୀମିତ, ଯାହା ସାଧାରଣ ଟର୍ପିଡୋ ତୁଳନାରେ କମ୍। ଏହା ସହିତ ଅତ୍ୟଧିକ ଶବ୍ଦ ଓ ବବଲ ସୃଷ୍ଟି ହେବାରୁ ଏହାକୁ ସଠିକ୍ ଭାବେ ନିୟନ୍ତ୍ରଣ କରିବା ମଧ୍ୟ କଷ୍ଟକର। ଅନ୍ୟପଟେ ଆମେରିକାର USS Abraham Lincoln ଭଳି ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟରଗୁଡ଼ିକ ଅତ୍ୟନ୍ତ ସୁରକ୍ଷିତ ଏବଂ ଶକ୍ତିଶାଳୀ। ଏମାନଙ୍କୁ ଘେରି ଅନେକ ଯୁଦ୍ଧ ଜାହାଜ ଓ ଯୁଦ୍ଧ ବିମାନ ସଦା ସୁରକ୍ଷିତ ରହିଥାଏ। ଏହି ପରିସ୍ଥିତିରେ ବିଶେଷଜ୍ଞମାନେ ମନେ କରୁଛନ୍ତି ଯେ ଇରାନ ଏହି ଗୁପ୍ତ ଅସ୍ତ୍ରକୁ ଦେଖାଇ ଆମେରିକା ଉପରେ ମନୋବୈଜ୍ଞାନିକ ଚାପ ସୃଷ୍ଟି କରିବାର ଚେଷ୍ଟା କରୁଛି। ଯଦିଓ ଆମେରିକାର ନୌସେନା ଶକ୍ତି ବହୁତ ଅଧିକ, ତଥାପି ହୁଟ୍ ଭଳି ଉଚ୍ଚଗତି ଟର୍ପିଡୋ ସମୁଦ୍ରରେ କୌଣସି ସମୟରେ ଗୁରୁତର ବିପଦ ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।